ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ।
ତ ଏବେ ମୁଇଁ ଏଇଟା ଗାଜର ହଲୱା ବନାମି। ତ ଗାଜରକେ କିନି କୁରି ନେଇଯାଏ। ଗାଜର କିନି ଥିଲା ଯେ କିନି ସେ ଗାଜର ନା ଗଜା ହେଇଯାଉଥିଲା, ମାନେ ବେଶୀ ଦିନ ହେଇଯାଇଥିଲା ନ, ଏଇ ଗାଜରକେ କିଛି ନାଇଁ କରୁଥାଇ ଆଉ ମୁଇଁ ଧ୍ୟାନ ବି ନାଇଁ ଦଉଥାଇ ଯେ ଗାଜରକେ କାଣା କର୍ମି ବୋଲି। ତ ଏଇଟା କିନି ମାନେ ଏତ୍କି ସୋର୍ ବି ନି ହଉଥାଇ ସେ ଗାଜରକେ, ବୋଲେ ତଲେ ରହିଯାଇଥିଲା ଡିକିରେ ଫ୍ରିଜ୍ର, ବୋଇଲେ କିନି ଏଇଟା କୁରି ନେଇଛେଁ। ଆଉ ଏଇଟା କିନି ଗାଜର ହଲୱା କରି ନଉଛେଁ। ଆଉ ଗାଜର ହଲୱା କିନି ଶୁଖା ହେଲେ ଭଲ୍ ଲାଗ୍ସି ବେଶୀ, ମାନେ ଗୁରସ୍ଟା ପୁରା କିନି ମରିଯିବା ବେଲେ କିନି ଭଲ୍ ଲାଗ୍ସି। ତ ଏଇଟା କିନି ମୁଇଁ ଗାଜରକେ କୁର୍ଲାଟା ପହିଲା ତେଲରେ ଭାଜିଦେଲି ଆଉ ଏଇଟାକେ କିନି ଗାଜର ହଲୱା କରିଦଉଛେଁ। ଏଇଟା ତ ଦେହର୍ ଲାଗି ଭଲ୍, କିନ୍ତୁ ପ୍ରାୟ ଲୋକ୍ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍ ଗାଜର ହଲୱାଟା। ଗ୍ଲୋରି କିନ୍ତୁ ଖାଏସି, ତାର୍ ପସନ୍ଦ ଏ। ପସନ୍ଦ ମାନେ ହେନ୍ତା ହି ଏ, ଗ୍ଲୋରିର କେନ୍ଟା ଫେଭରେଟ୍ ନୁହେଁ। ସବୁ ଜିନିଷ୍ ଟିକେ ଟିକେ ମୁଇଁ ଜବରଦସ୍ତି ତାକେ ଖୁଆସି। ତ ଦେଖୁନ୍, ଗାଜର ହଲୱା ଏଇଟା ମୁଇଁ ବନେଇ ନେଲି ଆଉ ଗୁରସ୍ ଦେଖୁନ୍ ପୁରା ଶୁଖିଗଲା। ଆଉ ଏବେ ଗ୍ଲୋରି ସ୍କୁଲ ଯିବା।
ହାଏ, ନମସ୍କାର, ମୁଁ ସ୍କୁଲ ଯାଉଛି। Bye bye.
ଆଜି ଗୋଟେ ନୂଆ ଶାଗ ରନ୍ଧା ହେବା। ଦେଖୁନ୍, କୁଲେର୍ ଶାଗ ଏଇଟା। ଆଉ ଏ ଶାଗ ଏ ବର୍ଷ ଆମେ ନାଇଁ ଖାଇଥାଇତାଲି, ତ ଆଜି ନୂଆ ରନ୍ଧା ହେବା। କେନ୍ତା ରାନ୍ଧମି ଯେ ଦେଖାମି।
ତ ଏଇଟା ଦେଖୁନ୍ କୁଲେର୍ ଶାଗ, ଆଉ ମନିକା ଏଇଟା ଧୋଇ ଦେଇଛି ଆଉ କାଟମି ଆଉ ଏଇଟା କିନି ରାନ୍ଧମି କୁଲେର୍ ଶାଗ। ଏ ବର୍ଷ କିନି ଆମେ ନାଇଁ ଖାଇଥାଇ କୁଲେର୍ ଶାଗ, ଏଇଟା ଆଜି ପହିଲା ବନା ହେଇଛି। ଆଉ କଅଁଲି କଅଁଲି ପତରା ବଢ଼ିଆ ଲାଗୁଛି। ଆଉ ଏଇଟା ଇଆଡ଼େ ଗୁରସ୍ ବସେଇ ଦେଇଛେ। ଆଉ ଗୁରସ୍ ଫୁଟିଗଲେ, ଏଇଟା ଗୁରସ୍ ଫୁଟି ସାରିଲା ପରେ କିନି ମୁଇଁ ଶାଗକେ ରାନ୍ଧମି। ତ ଗୁରସ୍ କିନି ଫୁଟାଲି ଆଉ ଗୁରସ୍ ଫୁଟିଗଲା ଯେନ୍ତା ଏଇଟା ମୁଇଁ ଶାଗ୍କେ କାଟି ନେସି ବୋଲୁଛେଁ। ଆଉ ଇ ଶାଗ୍ କିନି ଯେତେ କୁରକୁଟି କରାହେସି କିନି ହେତ୍କି ବଢ଼ିଆ ଲାଗ୍ସି। ଆଉ ବଡ଼୍ ବଡ଼୍ ପତର୍ ରହିଯାଇଥିବା ବେଲେ କିନି ନା ଭଲ୍ ଲାଗେ। ଯେତେ ଛୋଟ୍ ଛୋଟ୍ କରି କାଟ୍ଲେ କିନି ହେତ୍କି ବଢ଼ିଆ ଲାଗ୍ସି। ତ କିନି ଏଇଟା ଚକୁରେ କିନି ମୁଇଁ ଛୋଟ୍ ଛୋଟ୍ ପିସ୍ କରିକିରି କାଟି ନଉଛେଁ। ସବୁ ଶାଗ୍କେ କାଟି ନେମି। ଆଉ ମୁଇଁ ଯେନ୍ କାଟୁଛେଁ କିନି ଟ୍ରେଟା କିନି ବେଶୀ ବଡ଼୍ ନାଇଁନ, ଛୋଟ୍ ସାଇଜ୍ ଅଛେ। ତ ହେତ୍କିଟେ ଶାଗ୍ କିନି ଏକା ସାଙ୍ଗେ କାଟି ନାଇଁ ବନେ। ତ ଏଇଟା କିନି ଅଧା ଅଧା କରି ମୁଇଁ କାଟି ନେମି। ଆଉ ଦେଖୁନ୍, ପୁରା ଛୋଟ୍ ଛୋଟ୍ କରିକିରି କାଟୁଛେଁ, ଯେନ୍ତା କିନି ବନ୍ଧାକୋବି ବି ଛୋଟ୍ ଛୋଟ୍ କରି ନା କଟା ହେସି କେ, ହେନ୍ତା ଇ ଶାଗ୍କେ ବି କିନି ପୁରା ଛୋଟ୍ ଛୋଟ୍ କରିକିରି କାଟୁଛେଁ। ଆଉ ଯେତେ ଛୋଟ୍ ହେସି ଏଇଟା କିନି ବଢ଼ିଆ ଲାଗ୍ସି। ତ ଏନ୍ତା ଅଧା ଅଧା କରିକିରି ଦୁଇଥର କରିକିରି ଇନେ କାଟ୍ମି। ଆଉ ଦେଖୁନ୍, ଜାଗାଟା ଛୋଟ୍, ମାନେ ହେ ଟ୍ରେଟା ଛୋଟ୍ଟା ଯାଇକିନି ତଲେ ଟିକେ ଟିକେ ପଡ଼ିଯାଉଛି। ତ ଏଇଟା ଏତ୍କି କାଟି ନଉଛେଁ। ଆଉ ଗୋଟେ ଜାଗାରେ କିନି ବାହାର କରିନେମି ଏଇଟାକି, ଜାଗା ଗୁଟେରେ ବାହାର କରିନେମି। ଦେଖୁନ୍, ଆଉ ହେତ୍କିଟେ ଅଛେ ମାନେ ଏଇଟା ଟ୍ରେ ଦେଖୁନ୍ ଆଉ ଶାଗ୍ ଦେଖୁନ୍, ହେତ୍କି ଥଡ଼ି ଧରବା ନା ଧରେ ବୋଇଲେ କିନି ଏଇଟା ଆଉ ଗୋଟେ ଥାଲି ଗୁଟେରେ ବାହାର କରିଦଉଛେଁ। ଆଉ ଫିର୍ ବାକି ଯେତେ ଥିଲା କିନି ସେଟାକେ କାଟି ଦଉଛେଁ। ଏଇଟା କିନି ବର୍ଷକ ଥରେ ବି ଖାଇବାରଟା କିନି ଆମର ଇନେ ମୁସ୍କିଲ୍ ହେଇଯାଏସି, ନାଇଁ ମିଲେ ବେଶୀ। ତ ଏଇଟା ମନିକା ମାର୍କେଟ ଯାଇଥିଲା ଯେ କିନି ଇଟା ଆନିଛି ଇ କୁଲେର୍ ଶାଗ୍କେ। ବାକି ଇନକେ କିନି ଦିନେ ପରେ ବିକି ଆନିଥିଲେ, ଆମେ ନାଇଁ ଶୁଣଲୁ। ଆମର୍ ପାଖର୍ ନାନୀଟେ କହୁଥିଲେ ଯେ ନା ବିକି ଆନିଥିଲେ ରେ, ଡାକଲୁ ଯେ ନା ଶୁଣଲ ବୋଲିକିରି କହୁଥିଲେ। ଆମେ ବାକି ନା ଶୁନି ପାରଲୁ। ତ ଏଇଟା ମାର୍କେଟ ଯାଇଥିଲା ବେଲେ କିନି ଆନିଥିଲା। ଇ ଶାଗ୍ଟା ରେଟ୍ ବି ରହେସି, ବେଶୀ ନାଇଁ ମିଲେ ବୋଲିକିରି। ବାକି ରେଟ୍ ହେଲେ ବି କିନି ବର୍ଷକ ଥରେ ତ ଖାଇବାର୍ ଲାଗି ଭଲ୍ ଲାଗ୍ସି ନା ନୂଆ ଜିନିଷ୍ ଯେନ୍ଟା। ତ ହେଥିର୍ ଲାଗି ଏଇଟା ଆନିଥିଲା ବେଲେ କାଟି ନଉଛେଁ। ଆଉ ଏଇଟା କିନି ରାନ୍ଧମି। ଆମେ କେନ୍ତାକି ରାନ୍ଧସୁଁ ଯେ କିନି ମୁଇଁ ଆପଣମାନଙ୍କୁ ଦେଖାମି, ଦେଖିବେ। ଆଉ ସମସ୍ତଙ୍କ ରନ୍ଧା କିନି ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ହିସାବରେ ରାନ୍ଧସନ୍। ଆମେ କେନ୍ତାକି ରାନ୍ଧସୁଁ ଯେ ମୁଇଁ ଆପଣମାନଙ୍କୁ ଦେଖେଇଦେମି, ଦେଖିବେ। ତ ଦେଖୁନ୍, କାଟିଦେଲି, ଗୋଟେ ପ୍ଲେଟ୍ ହେଲା। ତ ଦେଖୁନ୍, ଶାଗ୍ ରାନ୍ଧବାର୍ ଲାଗି କଡ଼େଇ ବସାଲି ଆଉ ଇନୁ କିନି ବଡ଼ି ଟିକେ ଦେଲେ ଭଲ୍ ଲାଗ୍ସି, ଯେନ୍ଟାକି ଫୁଲ୍ ବଡ଼ି ହଉ କି କଖାରୁ ବଡ଼ି ହେଲେ ଯେନ୍ଟା ବି ଦେଲେ କିନି ଭଲ୍ ଲାଗ୍ସି। ଏଇଟା ମୁଇଁ କଖାରୁ ବଡ଼ି ଦଉଛେଁ। ଆଉ କଖାରୁ ବଡ଼ିକେ ଫାଷ୍ଟ ଭାଜି ନଉଛେଁ, ପୁରା ଲାଲ୍ କରି ଭାଜି ନଉଛେଁ। ଆଉ ଏ ବଡ଼ି କିନି ଭଲସେ ଭାଜି ନାଇଁ ହେଲେ ବି କିନି କଞ୍ଚା କଞ୍ଚା ଲାଗ୍ସି। ତ କିନି ବଡ଼ିକେ ଫାଷ୍ଟ ଭଲସେ ଭାଜି ନଉଛେଁ।
ଆଉ ବଡ଼ି ଭାଜି ସାରିଲେ କିନି କାଢ଼ି ନେମି। ଆଉ ଆମେ ଶାଗରେ କିନି ବଡ଼ିକେ ଯେତେବେଲେ ବି ଦେସୁଁ କିନି, ଭାଜିକିରି ତ କାଢ଼ି ଦେସୁଁ, ଆଉ ସେଟା ଟିକେ ଯେତେବେଲେ ଥଣ୍ଡା ହେଇଯିବା କିନି, ସେଟାକେ ଆମେ ଖଣ ଖଣ କରିନେସୁଁ। କିଏ କେନ୍ତା କରସନ୍ ତ ମୁଇଁ ନାଇଁ ଜାନି, ବାକି ଆମେ ହେନ୍ତା କରସୁଁ। ଗୁଟା ଗୁଟା ବଡ଼ି ଯେନ୍ ଦେଇକିରି ଯେନ୍ ସେ କଡ଼େଇରେ ନା ବିଲାସନ୍ କେ, ହେନ୍ତା ନା କରୁ। ଆଉ ବଡ଼ି ଯେତେବେଲେ ଥଣ୍ଡା ହେସି ନା, ହାତେ ଏନ୍ତା ଟିକେ ଜାକି ଜାକି ଦେଲେ ନା ବଡ଼ି ଖଣ ଖଣ ହେଇଯାଏସି। ତ ହେନ୍ତା କରିକିରି ଆମେ ବଡ଼ି ଦେସୁଁ। ଯେନ୍ ଶାଗରେ ବି ଦଉଛୁଁ, ଯଦି ମୁନଗା ଶାଗରେ ଦଉଛୁଁ ବୋଇଲେ ବି ହେନ୍ତା କରସୁଁ। ଆଉ ଖଡ଼ା ଶାଗରେ ବି, ଖଡ଼ା ଶାଗରେ, ମୁନଗା ଶାଗରେ ଆଉ ଇ ଶାଗରେ ତ ମୁଇଁ ଦେସି ବଡ଼ି, ବାକି ତ ଆଉ କେନି ଶାଗରେ ନାଇଁ ଦି। ବାକି ଏତ୍କିରେ ଆଉ ଗୁଟେ କେନ୍ ଶାଗରେ ଦିଆହେସି କହ ତ, ପୋଇ ଶାଗରେ। ପୋଇ ଶାଗରେ ବି କିନି ଆମେ ବଡ଼ି ଦେସୁଁ, ଆଉ ହେ ଶାଗ୍ ଗୁଟେ ବି ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ବଡ଼ି କାଢ଼ି ନେଲି, ଥଣ୍ଡା ହେଲେ ତାପରେ ସେଟାକେ ଖଣ ଖଣ କରିନେବି। ତାପରେ ଶାଗ୍ ରାନ୍ଧବାର୍ ଲାଗି ତେଲ୍ ଦଉଛେଁ। ତ ତେଲ୍ 2 ଚାମଚ ଦେଇନେଲି, 2-3 ଚାମଚ ଦେଲି ତେଲ୍। ଆମର୍ ଚାମଚଟା ଟିକେ ଛୋଟଟା, ତ 3 ଚାମଚ ନେଇଦେଲେ କି ନାଇଁ ଦିଶେ ତେଲଟା। ତ ତେଲ୍ ଦେଇଦେଲି ଆଉ ତାପରେ ଦଉଛେ ସୋରଷୋ। ଆଉ ଏଇଟା ସୋରଷ କିନି ମୋର୍ ସବୁ ତୁନରେ ଅଭ୍ୟାସ କରିଦେଇଥିଲି ଯେ କିନି ସବୁ ତୁନରେ ବି ମୁଇଁ ଯାଁ ଯାଁ ତୁନ ଦେଲେ, ମାଂସ ରାନ୍ଧିଲେ ବି ସୋରଷ ଦେସି। କିନ୍ତୁ ଗୋଟେ ଦାଦାଟେ ମୋତେ କହିଲେ ଯେ ମାଂସରେ କିନି ତୁଇ ସୋରଷ ନାଇଁ ଦେବୁ ଆଉ ଟେଷ୍ଟ ବିଗିଡ଼େଇ ଦେସି ବୋଲିକିରି କହିଲେ ଯେ ହେଦିନୁ ଟିକେ ମୁଇଁ ଆଉ ମାଂସ ରାନ୍ଧିଲେ କିନି ସୋରଷ ନାଇଁ ଦେବାନ। ବାକି ତେଲ୍ ଗରମ ହେଲାନ କିନି ଜାନବାର୍ ଲାଗି କିନି ମୁଇଁ ସୋରଷକେ ପକାସି, ହେନ୍ତା ଅଭ୍ୟାସଟେ ମୁଇଁ କରିଦେଇଥିଲି। ତ ପିଆଜ ଭାଜି ହେଇସାରିଲା। ପିଆଜ ଭାଜି ହେଇସାରିଲା ପରେ ତାପରେ ଦେଖୁନ୍, ମୁଇଁ ଏନେ ଦେଇ ଦଉଛେଁ କୁଲେର୍ ଶାଗ୍କେ, ଯେନ୍ଟା କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକିରି। ତ ଦେଖୁନ୍, କେତେ ଛୋଟ ଛୋଟ କରିକି କାଟିଛେଁ। ତାପରେ ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ କରିଦଉଛେଁ ଆଉ ଟିକେ ମିଶେଇ ନଉଛେଁ। ତ ଦେଖୁନ୍, ମିଶେଇଦେଲି। ଆଉ କିନି ପୁରା କଅଁଲି ଶାଗ୍ ଯେ କିନି ଘାଇକି ଚୁରମଟେଇ ଯାଉଛେ। ଦେଖୁନ୍, ପଡ଼ିଗଲା ଯେନ୍ତା ନାଇଁ ଢାବାର୍ ତେଲ୍ ବି। ଆଉ ଦେଖୁନ୍, ପୁରା ଛୋଟ ମାନେ କମ୍ ହେଇଗଲାନ। ତାପରେ ଦେଖୁନ୍, ନୁନ୍ ଟିକେ ଦେଇ ଦଉଛେଁ, ଯେତ୍କି ନୁନ୍ ଲାଗ୍ବା ଦଉଛେଁ। ଆମ ଘରେ ଟିକେ କମ୍ ନୁନ୍ ଖାଏସନ୍, ତ ହେଥିର୍ ଲାଗି କମ୍ ନୁନ୍ ଦଉଛେଁ। ବେଶୀ ନୁନ୍ ଟିକେ ପସନ୍ଦ ନାଇଁ କରନ୍, କମ୍ ନୁନ୍ ହିଁ ପସନ୍ଦ। ତ ହେଥିର୍ ଲାଗି ଆମେ ସବୁ ତୁନ୍ ଶାଗରେ କିନି କମ୍ କମ୍ ନୁନ୍ ଦେସୁଁ। ଆଉ ମନିକା ଆର୍ ମୁଇଁ ଟିକେ ନୁନ୍ ଖାଏସୁଁ, ଯେନ୍ଟାକି ଆମେ ଫେର୍ ଏକ୍ସଟ୍ରା ନୁନ୍ ଟିକେ ମିଶେଇକିରି ସବୁ ଜିନିଷ୍ରେ ଖାଏସୁଁ, କି ନାହେଲେ ଲେମ୍ବୁ ନୁନ୍ ମିର୍ଚା ବି ନେମୁ ଆଉ ଆଡ଼ଜଷ୍ଟ କର୍ମୁ ସେଥି ନୁନ୍ ଯେନ୍ କମ୍ ଲାଗିଥିବା। ବାକି ଆମର୍ ଲାଗି ଖାଲି ତ ଆମେ ନୁନ୍ ବେଶୀ ଦେଇକିରି କରି ନାଇଁ ପାରୁ ନା, ଘରେ ତ ବାକି ସମସ୍ତେ ନୁନ୍ ଟିକେ କମ୍ ଖାଏସନ୍ ବୋଲେ ସେଇ ହିସାବରେ ଆମେ କର୍ସୁଁ। ତ ଦେଖୁନ୍, ଶାଗ୍ଟା ହେଇ ଆସିଲାନ। ଆଉ ତାପରେ ଦେଖୁନ୍, ବଡ଼ି ଯେନ୍ତା ମୁଇଁ ଖଣ ଖଣ କରିଦେସି ବୋଲି କହିଥିଲି ନା, ହେନ୍ତା ଖଣ ଖଣ କରିନେଇଥିଲି ଆଉ ସେଟାକେ ଶାଗରେ ମିଶେଇ ଦଉଛେଁ। ଆଉ ଏଇଟାକେ ଶାଗରେ ମିଶେଇ ସାରିଲା ପରେ କିନି ଫିର୍ ହେ ଢକ୍କନ୍ ଲଗେଇଦେମି ଆଉ ଏଇଟାକେ ସିଝବାର୍ ଲାଗି ଦେମି। ବହୁତ ଜଲ୍ଦି ଶାଗ୍ଟା ବନିଗଲା ଦେଖୁନ୍। ତ ଦେଖୁନ୍, ଶାଗ୍ ବନିଗଲା, ପୁରା ରେଡ଼ି ମୋର୍ ଶାଗ୍, କୁଲେର୍ ଶାଗ୍। ଆଉ ବହୁତ ବଢ଼ିଆ ଲାଗ୍ସି ଇ ଶାଗ୍ଟା ଖାଇବାର୍ ଲାଗି। ଏନ୍ତା ହିସାବରେ ଆମେ ରାନ୍ଧସୁଁ। ତ ଆମର୍ ରନ୍ଧା ବି ସରି ହେଇଯାଇଥିଲା ନ। ରନ୍ଧା ସରିଲା ଭିତରେ ଏଇଟା ଗ୍ଲୋରି ଆନ୍ସି ପହଞ୍ଚି ବି ପଡ଼ଲେ। ତ ଦେଖୁନ୍, କାଣା ଗୁଟେ ଆନିଛେ ଯେ ସେଟାକେ ଫେର୍ ତାର ଆଲମିରାରେ ଭରିଗଲା ନ। ଦେଖୁନ୍, ଜାଣା ଆଣିଲେ କିନି ସେଇ ଜାଗାରେ ଭରସି।
नया नया छाता आया। अब कितने
କିଛି ନା ପଡ଼େ ଆଜିକା।
ଆଜି ଆମକୁ ଗେମ୍ ଖେଲାଲେ, ଗେମ୍ ଦେଖାଲେ ମୋବାଇଲ ଦେଇତାଲେ।
ତ ଦୁଇ ଛୁଆ ଆସିଗଲେନ। ତ ଏଇଟା ଆମର କାଣା କାଣା ହେଇଛି ଯେ ଦେଖୁନ୍, ଦେଖେଇ ଦଉଛେ। ଭାତ ଆଉ ଭାତ ସାଙ୍ଗେ ଡାଏଲ୍, ଏଇଟା ରାହା ଡାଏଲ୍ ନାଇଁ ଭାଜିକି ରନ୍ଧା ହେଇଛି। ଆଉ ତାର ସାଙ୍ଗେ ବଡ଼ି ପାତଲଘଣ୍ଟା, ତାପରେ କୁଲେର୍ ଶାଗ୍, ତାପରେ କଙ୍କଡ଼ୋ, ବଡ଼ କଙ୍କଡ଼ୋ ଆର୍ ଆଲୁ ଭଜା ଆଉ ଦହି ବୁନ୍ଦି ଟିକେ କରିଦେଇଛେ। ତ ଏତ୍କି ହିଁ ଆଜି ରନ୍ଧା ହେଇଛେ। ତ ଏବେ ମୁଇଁ ଏବେ ମାନେ ଦୁଇଟା ଗାଧବି ଆଉ ଗ୍ଲୋରିକେ କିନି ଖୁଆବାର୍କେ ପଡ଼୍ସି। ଆନ୍ସିକେ ହାତେ ଖା ବୋଇଲେ ବି କିନି ଦେଲେ ଖାଏସି, ଗ୍ଲୋରିକେ କିନ୍ତୁ ଖୁଆବାର୍କେ ପଡ଼୍ସି।
ତ ଗ୍ଲୋରି ଏବେ ସ୍କୁଲରୁ ପଲେଇ ଆସିଲାନ, ତାହାକେ ଯାଉଛେଁ ଗଧାମି ଆଉ ଖୁଆମି। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ବା ଆଉ ଗୋଟେ ନୂଆ ଭିଡ଼ିଓରେ।